आप सभी से अनुरोध है कि वीडियो को पूरा देखें। इस व्लॉग में आप कालाहांडी से छत्तीसगढ़ के बीच स्थित झरने और पिकनिक स्पॉट देख सकेंगे। वीडियो के अंत में अपनी राय दें, लाइक, शेयर और सब्सक्राइब करें।
ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚୁ ଫୁଲଝରଣାରେ। ଆମେ ଆଉ ଚାଲୁଛୁ, ଦେଖିବା ପାଇଁ ଯାଉଛୁ। ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଏବେ ଆପଣ ଏଇ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି କଳାହାଣ୍ଡିର କଲରାପାଟ ଅଭୟାରଣ୍ୟ ବା ଆମେ ଦେଖିବା ପାଇଁ ଯାଉଛୁ ଫୁଲ ଝରଣା ୱାଟରଫଲ୍ ବା ଫୁଲି ଝରଣା ବୋଲି ଯାହାକୁ କୁହାଯାଏ। ସେଇ ଝରଣା ଦେଖନ୍ତୁ, ଲେଖା ହେଇଛି "I love ଫୁଲି ଝରଣା"। ଏହା ହେଉଛି କଳାହାଣ୍ଡିରେ ଅବସ୍ଥିତ। ଭବାନୀପାଟଣାରୁ 15 କିଲୋମିଟର ଦୂରକୁ ଆସିଲେ ଏହି ପଡ଼ିବ "I love ଫୁଲ ଝରଣା" ଲେଖା ହେଇଥିବା ଜାଗା ବା ଫୁଲି ଝରଣା। ଏହା ସାରଗଡ଼ ନଦୀ ଉପରେ ଅବସ୍ଥିତ। ଏହାର ଉଚ୍ଚତା ପାଖାପାଖି 49 ଫୁଟ। ତ ଚାଲନ୍ତୁ ଆମେ ଦେଖିବା ଏଇ ଝରଣାଟି। ଦେଖନ୍ତୁ ଆପଣମାନେ, ବ୍ୟାକଗ୍ରାଉଣ୍ଡରେ ଝରଣାର ଭଏସ୍ ଶୁଭୁଥିବ, କେତେ ସୁନ୍ଦର ଲାଗୁଛି କୁଳୁ କୁଳୁ ନାଦ। ତ ଆଉ ଚାରିପଟରେ ଦେଖନ୍ତୁ ମନୋରମ ଦୃଶ୍ୟ। ପୁରା ଅଞ୍ଚଳଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଛି।
ଏବେ ଆମେ ଦେଖିବା ଫୁଲଝରଣା ୱାଟରଫଲ୍। ଦେଖିବା, ସୁନ୍ଦର ଦେଖନ୍ତୁ। ଏଇଟା ଫୁଲଝରଣା। ଏଇଟା ଫୁଲଝରଣା ୱାଟରଫଲଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ୱାଟରଫଲଟା। ମାନେ ପାଣି ଅଧିକ ଥିଲେ, ମାନେ ପାଣି ଥିଲେ ଏଇଟା ଫୁଲିକି ଏମିତି ପଡୁଛି ନା? ପାଣି ଅଧିକ ଥିଲେ ଏଇଟା ଫୁଲ ହେଇକି ଏବେ ପୁରା ଏମିତି ପଡୁଛି।
ଆମର ଯୋଉ ପିଆ ପିଇ ପାଇଁ ସେ ତଳରେ ଯୋଉ ନଙ୍ଗା ଜାଗା ହେଇନି।
ଆପଣମାନେ ଦେଖିଲେ ଫୁଲି ଝରଣା ୱାଟରଫଲ୍। ତ ନେକ୍ସଟ ଆମେ ଯିବା ରାବଣଧାରା ୱାଟରଫଲ୍, ଯାହାକି ଅଛି କଳାହାଣ୍ଡିରେ। ଚାଲନ୍ତୁ ଯିବା ରାବଣଧାରା। ଏବେ ଆସି ମୁଁ ପହଞ୍ଚିଯାଇଛି ରାବଣଧାରା ୱାଟରଫଲ୍ରେ। ଦେଖନ୍ତୁ, ଇଏ ହେଉଛି ପଟାଙ୍ଗପଦର ଗ୍ରାମରେ ଅବସ୍ଥିତ ରାବଣଧାରା ୱାଟରଫଲ୍। ଇତିହାସ କହେ ବା ଲୋକକଥା କହେ, ରାମାୟଣ ଯୁଗରେ ରାବଣ ଏଇ ଜାଗାରେ ବିଶ୍ରାମ ନେଇଥିବାରୁ ଏଇ ଜାଗାର ନାମ ହେଉଛି ରାବଣଧାରା। ଦେଖନ୍ତୁ, ରାବଣଧାରା ୱାଟରଫଲ୍ କେତେ ସୁନ୍ଦର ଦେଖାଯାଉଛି।
ହାଇ ଫ୍ରେଣ୍ଡସ୍, ଏବେ ଚାଲିଛି ଆମର ରୋଷେଇ ରାବଣ ଧାରାରେ। ଜଷ୍ଟ ମାଛ ଆଉ ଚିଙ୍ଗୁଡ଼ି ଅଛି ଆଉ ଡାଲମା। ଏଠି ଚୁନା ମାଛ ଭଜା ଚାଲିଛି।
କଡ଼କଡ଼ିଆ ହେଇନି।
ଆମର ଆକ୍ଚୁଆଲି ହଉଛି ଭାତ, ଡାଲମା, ଭାତ, ଚିଙ୍ଗୁଡ଼ି ଡାଲମା, ମାଛ ଭଜା ଆଉ ଚିଙ୍ଗୁଡ଼ି ଇଏ ଭଜା ଚାଲିଛି। ରାତିରେ କାଲି ଚିକେନ ଖାଇଥିଲେ। ଆଉ ରାବଣ ଧାରା ଆସୁ, ଭଲ ପ୍ଲେସ୍, ଭଲ ଜାଗାଟା। ପାର୍କିଂ ଫି 180, ଭୋଜି କରିବା ଫ୍ରି 200। ତ ଚାଲିଛି।
ତୁ ନିଜେ ପକେଇଲୁ ଆଗେ। କହୁଛି ଜାଳିବ, ତୋର ଅସୁବିଧା କଣ?
ଦେଖୁଛନ୍ତି, ଆମର ଏଠି ରୋଷେଇ ଚାଲିଛି। ରୋଷେଇ ଫୋଷେଇ ସରିବ, ଖାଇସାରି ଆମେ ଏଠୁ ବାହାରିବୁ ବସ୍ତର, ଛତିଶଗଡ଼ର ବସ୍ତରରେ ଥିବା ଚିତ୍ରକୂଟ ୱାଟରଫଲ୍। ତ ଦେଖାହବ ଚିତ୍ରକୂଟରେ।
ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଆସି ପହଞ୍ଚୁ ଚିତ୍ରକୂଟ ୱାଟରଫଲରେ। ଏଇଟା ଦେଖନ୍ତୁ, ଚିତ୍ରକୂଟ ୱାଟରଫଲ୍ କେତେ ସୁନ୍ଦର ଲାଗୁଛି। ଯେହେତୁ ଆମେ ସକାଳୁ ସକାଳୁ ପହଞ୍ଚୁ, ଏଇଟା ଓପନ୍ ହେଉଛି 8ଟାରେ ଟୁରିଷ୍ଟଙ୍କ ପାଇଁ। ତ ଆମେ ଏବେ ଟିକେ ବ୍ରସ୍ ଫ୍ରସ୍ କରିବୁ, କିଛି ଟିଫିନ୍ ବଗେରା, उसके बाद ଯିବା ଭିତରକୁ। ଇଣ୍ଡିଆସ୍ ଲାର୍ଜେଷ୍ଟ ୱାଟରଫଲ୍ ଚିତ୍ରକୂଟ ଦେଖିବା।
ପାଣିଟା ମାନେ ଧକ୍କା ଲାଗୁନି ଏ ପାଣିଟା, ମାନେ ତୁ ଏଟା ମଜା କରୁନି, ପାଣିଟା ମାନେ ଭିତରେ ଆମର ମାନେ ପିଟି ହଉଛି।
ହାଏ, ଦେଖ, ଇଣ୍ଡିଆସ୍ ବିଗେଷ୍ଟ ୱାଟରଫଲ୍।
କାଲି ଦିନଟା ଯେମିତି ଇଏ କଲୁ, କିନ୍ତୁ ଆଜି ଦିନଟା ଭଲ, ସକାଳୁ ଭଲ ଦୃଶ୍ୟ ଦେଖିଲ। କୁହ।
India's biggest waterfall. ଏବେ ଆମେ ପହଞ୍ଚୁ ଅଛି ଚିତ୍ରକୂଟ ୱାଟରଫଲ୍ରେ। ଏଠି ଗୋଟେ ସୁନ୍ଦର ଶିବଙ୍କ ମନ୍ଦିର ଅଛି। ଜୟ ଭୋଲେନାଥ। ବଢ଼ିଆ ସୁନ୍ଦର ମନ୍ଦିରଟେ। ଆଉ ଯେଉଁଟା ସବୁଠୁ ଆକର୍ଷଣୀୟ, ଇଣ୍ଡିଆସ୍ ବିଗେଷ୍ଟ ୱାଟରଫଲ୍, ସେଟା ଦୂରରୁ ଦେଖାଉଛି। ତ ତାପରେ ଆମେ ଯିବୁ, ତା ସାମ୍ନାକୁ ବି ଯିବୁ, ସେଠି ଦେଖିବୁ, ତଳକୁ ବି ଯିବୁ। ପ୍ଲାନ୍ ଅଛି ଯାଇକି ୱାଟରଫଲ୍ ବୁଲିବା ପାଇଁ ତଳେ। ଏଇଟା ସେ ୱାଟରଫଲ୍। ତାପରେ ଆମେ ତଳକୁ ଯିବୁ, ତଳୁ ଆସିବୁ। ନେକ୍ସଟ ଦେଖା ହବ ତଳେ, ପୁରା ତଳେ।
ଚାଲନ୍ତୁ ଭିତରକୁ ଯିବା ଆଉ ଭାରତର ନାଏଗ୍ରା ଫଲ୍ସକୁ ପାଖରୁ ଅନୁଭବ କରିବା। ଇଏ ହେଉଛି ଭାରତର ନାଏଗ୍ରା ଫଲ୍ସ ଆକୁ କୁହାଯାଏ। ଇଏ ହେଉଛି ଚିତ୍ରକୂଟ ୱାଟରଫଲ୍ କୁହାଯାଏ। ରାମାୟଣ ସମୟରେ ବା ରାମାୟଣ କାଳରେ ରାମ, ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା ଏଇ ଜାଗାରେ ବନବାସ କରିଥିଲେ ବା ବସବାସ କରିଥିଲେ। ତ ସେଥିପାଇଁ ଏଇ ଜାଗାର ନାଁ ହେଉଛି ଚିତ୍ରକୂଟ ୱାଟରଫଲ୍। ଦେଖନ୍ତୁ, ଏଇ ଯେଉଁ ୱାଟରଫଲ୍ଟା ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ରକୂଟ ୱାଟରଫଲ୍, ଯାହାର ଉଚ୍ଚତା ପାଖାପାଖି 90ରୁ 95 ଫୁଟ ବୋଲି କୁହାଯାଏ ଆଉ ଯାହାର ଓସାର ପାଖାପାଖି 300 ଫୁଟ ବୋଲି କୁହାଯାଏ।
ଏବେ ବୋଟିଂ କରୁଛୁ ଆମେ।
ଦେଖନ୍ତୁ, ଆମେ ପୁରା ବୋଟ୍ରେ ବସି ସମସ୍ତେ ପୁରା ସେଇ ଯେଉଁ ପାଣି ପଡ଼ୁଛି, ତ ସେ ଜାଗାକୁ ଆମେ ଯାଉଛୁ।
ବୋଟ୍ରେ।
ଭାଇମାନେ ଆମକୁ ନେଇଯାଉଛନ୍ତି। ଭାଇମାନଙ୍କୁ ଆମେ ପଚାରିଥିଲୁ, ସେମାନେ ଏଇ ଜାଗା କହିଥିଲେ କି 90ରୁ 95 ଫୁଟ, ଆଉ ବର୍ଷା ଦିନେ ତ 100 ଫୁଟ ଉପରକୁ ପାଣି ଥାଏ ବୋଲି କୁହାଯାଏ, ଏତେ ଇଏ ହେଇଥାଏ। ଦେଖନ୍ତୁ, ଆମେମାନେ ଯାଉଛୁ। ତ ଆପଣମାନେ ଯେତେବେଳେ ବି ଏଇ ଜାଗାକୁ ବୁଲିବା ପାଇଁ ଯାଉଛନ୍ତି ନା, ପାଖାପାଖି ସେଇ ଅକ୍ଟୋବର ନଭେମ୍ବର ଭିତରେ ହିଁ ଯାଆନ୍ତୁ, କାରଣ ବହୁତ ଲେଟ୍ରେ ଗଲେ ପାଣି କମିଯାଇଥିବ, ତା ମଜା ଆପଣ ପାଇବେନି। ତ ସେଇଥିଲାଗି ବର୍ଷା ଦିନ ସରୁ ସରୁ କିଛି ଦିନ ଥିବ ଏଇ ଜାଗାକୁ ଯାଆନ୍ତୁ ଆଉ ବୁଲିକି ଆସନ୍ତୁ। ଏଇ ଜାଗାରେ ବହୁତ ସାରା ଆମର ଓଡ଼ିଆ ଫିଲ୍ମ ସୁଟିଂ ହେଇଛି, ହିନ୍ଦୀ ଫିଲ୍ମ ସୁଟିଂ ହେଇଛି, ତେଲୁଗୁ ଫିଲ୍ମ ବି ସୁଟିଂ ହେଇଛି। ଆପଣ ଦେଖନ୍ତୁ, ଆମେ ସମସ୍ତେ ଯାଉଛୁ ବସିକି ବୋଟ୍ରେ ସେଇ ପାଖରୁ ମଜା ନେବା ପାଇଁ।
ବସ, ସେଠି ବସ, ସେଇଠି ବସ। ବେଶୀ କର୍ଣ୍ଣର ଯାଅ ନା।
ଯେତେ ପାଖ ପାଖ ଯେତେ ଡର ତ ନିଶ୍ଚୟ ଲାଗୁଥାଏ, କିନ୍ତୁ ମଜା ବି ସେତିକି ଆସୁଥାଏ। ଚାଲନ୍ତୁ ଦେଖିବେ ଏଥିରେ କେଉଁ ଭଳିଆ ଏକ୍ସପ୍ରେସନ୍ ସମସ୍ତେ ଦେଇଛନ୍ତି, ମୁଁ ନିଜେ ଏଥିରେ କେଉଁ ଭଳିଆ ଏକ୍ସପ୍ରେସନ୍ ଦେଇଛି ଦେଖିବେ।
ବେଶୀ କର୍ଣ୍ଣର ଯାଅ ନା, ନର୍ମାଲ ବସ। ଚାଲ। Wow, this waterfall, Chitrakoot waterfall.
ଓଫ୍, କେତେ ସୁନ୍ଦର ଲାଗୁଥାଏ। ଯେତେ ପାଖକୁ ଯାଉଥାଏ ଡର ସେତେ ଲାଗୁଥାଏ, କିନ୍ତୁ ଯେଉଁ ପାଣିର ଛିଟା, ଆଉ ଦେଖନ୍ତୁ ଭାଇମାନେ କେତେ ସୁନ୍ଦର ଭାବରେ ଆମକୁ ନେଇକି ଯାଉଛନ୍ତି ବୋଟ୍ରେ। ତ ଦେଖନ୍ତୁ, ପୁରା ଆମେ ସେଇ ଯେଉଁ ଆପଣ ଦୂରରୁ ଦେଖୁଥିଲେ ଭିଡ଼ିଓ ଆରମ୍ଭରୁ ପାଣି ପଡ଼ୁଥିଲା, ଆମେ ପୁରା ସେଇ ଯେଉଁ ପାଣି ପଡ଼ୁଥିଲା ତା ତଳକୁ ହିଁ ଯାଉଛୁ। ଆଉ ବହୁତ ମଜା ବି, ଡର ବି ଲାଗୁଛି, କିନ୍ତୁ ବହୁତ ମଜା ବି ଲାଗୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ପାଣି ଦେଖନ୍ତୁ ମୁହଁରେ କେମିତି ପଡ଼ୁଛି, ପୁରା ଓଦା। ଦେଖନ୍ତୁ, ମୋ ମୁହଁ ଟୋଟାଲ ଓଦା ହେଇଗଲାଣି। କିନ୍ତୁ ମଜା ପୁରା ଅସମ ଲାଗୁଛି ଭାଇ। ଆପଣମାନେ ଦେଖନ୍ତୁ, ବାହାରୁ ଶୁଣୁଥିବେ କେମିତି ଏଠି ପାଣି ପଡ଼ୁଛି, ପାଣିର ସାଉଣ୍ଡ ଆପଣ ଶୁଣୁଛନ୍ତି ପାଖରୁ, ତ ସେ ମଜାଟା ଆପଣ ନିଅନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା, ଆହୁରି ପାଖ ପାଖକୁ ଯିବା, ଆହୁରି ମଜା ନେବା। ସେଠି ବୋଟିଂ କରିସାରି ଆମେ ଉପରକୁ ପଳେଇ ଆସିଲୁ, କାରଣ ଆମକୁ ଆ ପରେ ଆଉ ଏକ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ ଯିବାର ଅଛି, ଯାହାର ନାମ ହେଉଛି ତୀରଥଗଡ଼ ୱାଟରଫଲ୍। ତ ଚାଲନ୍ତୁ ଟିକେ ଖାଇ ପିଇ ଦେଇ ଆମେ ଯିବା।
ଏବେ ଇଟଲି ସମ୍ବର ଖିଆ ହଉଛି ଚିତ୍ରକୂଟର। ଏଟା ଦୋସା ସମ୍ବର, ମସ୍ତ ଟେଷ୍ଟ, ବୋବାଲେ। ପୁରା ଆମ ଓଡ଼ିଶାରେ କି ସମ୍ବର ଚଟଣି, ଇଏ ପୁରା ଅଗଲା ପ୍ରକାର। ଦେଖୁଛନ୍ତି ଏବେ ଆପଣ, ଏଇଟା ଆମର Tirathgarh waterfall, A1 waterfall. କୋଉଠିକି ଯିବା? Tirathgarh waterfall is beauty. This waterfall is beauty. O, boot ପିନ୍ଧି ଏଇପଟେ ଚାଲେ। ଓ, ଅଗଲା ପ୍ରକାର ଲାଗୁଛି, ଅଗଲା ପ୍ରକାର। କଣ ହେଇଛି ବେ?
ଆପଣମାନେ ଏଇ ଯେଉଁ ୱାଟରଫଲ୍ ଦେଖୁଛନ୍ତି, ଏ ତୀରଥଗଡ଼ ୱାଟରଫଲ୍, ଏଇ ସୋପାନ ପ୍ରଣାଳୀ ୱାଟରଫଲ୍ ବୋଧେ ଇଣ୍ଡିଆରେ ଏଇ ଗୋଟିଏ ଜାଗାରେ ହିଁ ଅଛି। ଏତେ ସୁନ୍ଦର ଜାଗାଟେ ଦେଖନ୍ତୁ। ଏହାର ଉଚ୍ଚତା ବି 300 ଫୁଟରୁ ଉର୍ଦ୍ଧ୍ୱ ହେବ, ଚଉଡ଼ା ପାଖାପାଖି 91 ମିଟର ହେବ ବୋଲି ଧରାଯାଏ। ଆଉ ଦେଖନ୍ତୁ, ଏ ୱାଟରଫଲ୍ କେତେ ସୁନ୍ଦର।
ୱାଟରଫଲ୍ ଦେଖିଲେ, ଏବେ ୱାଟରଫଲ୍ ଉପରକୁ ଆସିଲୁ। ଏଠି ଗୋଟେ ବଢିଆ ସୁନ୍ଦର ମନ୍ଦିରଟେ ଅଛି, ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା, ବହୁତ ପୁରୁଣା ମନ୍ଦିର। This waterfall so beauty, क्या लग रहा है रे, जन्नत, जन्नत का शेर। आप लोग देख रहे हैं तीरथगढ़ वाटरफॉल, क्या लग रहा है रे।